ମୁଁ ପାଣ୍ଡିଆନ ସାରଙ୍କ ପାଖକୁ ଆସିଥିଲି ବାବୁ, ପୋଲିସ ବାବୁ ମୋତେ ଠେଲି ବାହାର କରିଦେଲେ। ମୋର ଦୁଇଟି ହାତ ନାହିଁ ବାବୁ, ମୁଁ ବହୁତ କଷ୍ଟରେ ଚଳୁଛି। ମାସକୁ 1200 ଟଙ୍କା ପାଉଛି ବାବୁ, ସେତିକି ଟଙ୍କାରେ ମୋତେ ଚଳିବା ବହୁତ କଷ୍ଟ ହେଇଯାଉଛି ବାବୁ। ଆଜି ଯାଏ ଘରଟିଏ ପାଇନି। ମୁଁ କୁଆଡ଼େ ଶୁଣିଲି ଆମ ପାଣ୍ଡିଆନ ସାର୍ ସମସ୍ତଙ୍କ ଦୁଃଖ ବୁଝୁଛନ୍ତି, ସେଥିପାଇଁ 10 କିଲୋମିଟର ଦୂରରୁ ଧାଇଁ ଆସିଥିଲି ବାବୁ, କିନ୍ତୁ ମୋ କଥା କେହି ଶୁଣିଲେନି। ଦର୍ଶକ ବନ୍ଧୁ, ଏ କୌଣସି ଚଳଚ୍ଚିତ୍ର କାହାଣୀ ନୁହେଁ, ଏହା ଏକ ଦିବ୍ୟାଙ୍ଗଙ୍କ ଆଖିର ଲୁହର କଥା। ସୂଚନା ଅନୁଯାୟୀ ମନୋଜ ମନ୍ମଥ ସ୍ମୃତିପୀଠ ପରିଦର୍ଶନ ପାଇଁ 5ଟି ଅଧ୍ୟକ୍ଷ ଭୋଗରାଇ ଗସ୍ତ କରିଥିଲେ। ଆଉ ସେହି ଗସ୍ତ ସମୟରେ ଏମିତି କିଛି ଦୁଃଖଦ ଘଟଣା ଦେଖିବାକୁ ମିଳିଥିଲା। ଜଣେ ଦିବ୍ୟାଙ୍ଗ 5ଟି ଅଧ୍ୟକ୍ଷଙ୍କୁ ଅଭିଯୋଗ କରିବା ପାଇଁ ଆସିଥିବା ବେଳେ ତାଙ୍କ କଥା କେହି ଶୁଣି ନଥିଲେ, ଯେଉଁଥିପାଇଁ ତାଙ୍କ ଦୁଃଖ ଆମ କ୍ୟାମେରା ଆଗରେ କହିଥିଲେ ସେହି ଦିବ୍ୟାଙ୍ଗ ଜଣକ। ସରକାରୀ ବାବୁଙ୍କ ଗାଡ଼ି ପଛରେ ଧାଇଁଛନ୍ତି ଏ ଦିବ୍ୟାଙ୍ଗ ଜଣକ, ଯେଉଁ ଦୃଶ୍ୟ ସମସ୍ତଙ୍କୁ ବିଚଳିତ କରିଥିଲା।
ସରକାର ତରଫରୁ ଆଜି ବି ଗୋଟେ ବି ଘର ପାଇନାହିଁ ସାର୍। I M ଦୁଇଟା ହାତ ନାହିଁ ସାର୍, is a physical. କିନ୍ତୁ ମୁଁ ଆଜି ଆସିଥିଲି ସାର୍ ସାଙ୍ଗରେ ଦେଖା କରି କହିଥାନ୍ତି ଯେ ମୋତେ ଗୋଟେ ଘର ଦେଇତେ ସାର୍। ମୁଁ 100% ହ୍ୟାଣ୍ଡିକ୍ୟାପ୍ ସାର୍, ମୋର ଦୁଇଟା ହାତ ନାହିଁ ସାର୍, ବହୁତ କଷ୍ଟରେ ଚଳୁଛି ପରିବାର, ମୋର ଦୁଇଟା ପୁଅ ଛୋଟ ଛୋଟ। ତେଣୁ ମୁଁ ସାର୍ଙ୍କ ସାଙ୍ଗରେ ଦେଖା କରିବା ପାଇଁ ଆସିଥିଲି, କିନ୍ତୁ କେହି ଦେଖା କରିବା ପାଇଁ ମୋତେ ଦେଲେନି।
କ'ଣ କଲେ?
ପୁଲିସ ବାଲାମାନେ ମୋତେ ଧକ୍କା ମାରିକି ଏପଟକୁ ସରକେଇ ଦେଲେ। ତଥାପି ସାର୍ଙ୍କ ସାଙ୍ଗରେ ଦେଖା କରି ବହୁତ କଷ୍ଟର।
ଆଜ୍ଞା ସାର୍।
ନମ୍ବର ନେଇଛନ୍ତି, ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ କିଛି।
କ'ଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇନାହାନ୍ତି?
No sir.
ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି?
ନା ସାର୍।
ଘର କୋଉଠି?
BS ନାଫରାଇ, ବାପା ନାଁ ହେଉଛି Natubhushan Sahu. My name is Prabir Kumar Sahu.
କ'ଣ ପାଠ ପଢୁଛନ୍ତି, କ'ଣ ପଢୁଛନ୍ତି?
ମୁଁ +2 first year. I am accident, but ମୁଁ ହାଇଦ୍ରାବାଦର ଜବ୍ କଲା ଟାଇମ୍ର କି ମୋର ଆକ୍ସିଡେଣ୍ଟ ହେଇଥିଲା।
ଏବେ କେମିତି ଚଳୁଛନ୍ତି?
ସାର୍, ଆକ୍ଚୁଆଲି ଏମିତି ମୁଁ ମାଗିବା ପାଇଁ ଯାଏ, ଉଦୟପୁର ମୁଁ ଡ୍ୟୁଟି କରେ, ଏମିତି ଟୁରିଷ୍ଟ ଧରିକି କିଛି।
ଦୁଃଖ ଦୁର୍ଦ୍ଦିନରେ ଅଛନ୍ତି, ଏ ନେଇ ଭୋଗରାଇ ବିଡ଼ିଓଙ୍କୁ କୌଣସି ଦିନ ଜଣେଇଛନ୍ତି?
ବିଡ଼ିଓ ପାଖକୁ ବହୁତ ଥର ଯାଇଛି, କିନ୍ତୁ ବିଡ଼ିଓ ସାର୍ କହିଛନ୍ତି ଯେ ଆପଣଙ୍କୁ ଗୋଟେ ରିଲିଫ ପାଣ୍ଠି ମିଳିବ, କିନ୍ତୁ ମୋର ଏପର୍ଯ୍ୟନ୍ତ ରିଲିଫ ପାଣ୍ଠି ପାଇପାରିନି।
ଏ ଯେଉଁ ନୂଆ ବିଡ଼ିଓ ଆସିଛନ୍ତି, ଯାଇଛନ୍ତି ତାଙ୍କ ପାଖକୁ?
No sir.
ନୂଆ ବିଡ଼ିଓଙ୍କୁ ଭେଟନ୍ତୁ।
Okay sir.
ଜିଲ୍ଲାପାଳଙ୍କୁ କହିଛନ୍ତି?
ମୁଁ ସାର୍ ଆଉ ବ୍ଲକ୍ ଯାଇନାହିଁ, ବହୁତ ଥର ଯାଇକି ମୁଁ ଫେରି ଆସିଲା ପରେ ଆଉ ମୋତେ ଦୀଘା ଆସିଲା। ବର୍ତ୍ତମାନ ମୁଁ ଦୀଘାର ମାଗି ଯାଚି ଚଳୁଛି ସାର୍।